ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜିର ରେସିପି ମଟର ପନିର, ଯେଉଁଟାକି ଆପଣଙ୍କର ଆଉ ମୋର, ଆମ ସମସ୍ତଙ୍କର ବହୁତ ହି ଫେଭରେଟ୍। ସେଇଟା ଆଜି ମୁଁ ଆପଣମାନଙ୍କୁ ବହୁତ ହି ସିମ୍ପଲ୍ ଉପାୟରେ ବନେଇକି ଦେଖେଇବି। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ ମଟର ପନିର ବନେଇବା ପାଇଁକା ଯାଉଛେ। ଏଠି ମୁଁ ଗୋଟେ କପ୍ ପନିର, ଗୋଟେ କପ୍ ମଟର, ଟମାଟୋ ପ୍ୟୁରି, ଅଦା ରସୁଣ, ପିଆଜ, କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପନିର ମସଲା, ହଳଦୀ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଠି ନେଇଛେ। ଏଠି ମୁଁ ଗୋଟା ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗକୁ ମଧ୍ୟ ନେଇଛି। ଏଠି ମୁଁ ଗୋଟେ କରେଇକୁ ଭଲ ଭାବରେ ଗରମ କରି ନେଇଛି। ଏଥିରୁ 2ରୁ 3 ସ୍ପୁନ୍ ତେଲକୁ ଦେଇଦେଇଛି। ଏବେ ଆମେ ଏଥିରେ ପନିରକୁ ମିଡ଼ିୟମ୍ ଆଞ୍ଚରେ ଭଲ ଭାବରେ ଟିକେ ଭାଜି ନେବା। ଆପଣ ଚାହିଁଲେ ଆକୁ ନ ଭାଜିକି ସେମିତି ମଧ୍ୟ ପକାଇ ପାରନ୍ତି, କିନ୍ତୁ ଏଟାକୁ ଭାଜିକି ପକାଇବା ଦ୍ୱାରା ଆର ଟେଷ୍ଟଟି ବହୁତ ହି ଭଲ ଆସିଥାଏ। ଆକୁ ଆମେ ଜଷ୍ଟ ଭାଜିବା, ବେଶୀ ଭାଜିବାନି। ଏବେ ଆମର ରେଡ଼ି ହେଇସାରିଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ମୁଁ ଏଥିରେ ପିଆଜକୁ ଦେଇନେବି, ଅଦା ରସୁଣକୁ ମଧ୍ୟ ପକାଇ ନେବି, ଗୋଟା ଅଦା ରସୁଣକୁ। ଏଥିରେ ମୁଁ ଆଉ କିଛି ତେଲ ଦେଇନି, ଆକୁ ଆମେ ଏମିତି ହିଁ ଭାଜି ନେବା। ଆପଣ ଚାହିଁଲେ ଏଥିରେ ଅଳ୍ପ ଜଷ୍ଟ ଟିକେ ତେଲ ବି ଦେଇପାରନ୍ତି। ଗ୍ୟାସ୍ର ଆଞ୍ଚକୁ ଆମେ ସ୍ଲୋରୁ ମିଡ଼ିୟମରେ ରଖିବା। ଆକୁ 2ରୁ 3 ମିନିଟ୍ ଆମେ ଟିକେ ଭାଜି ନେବା। ଇଏ ଏବେ ଆମର ଭାଜି ହେଇସାରିଛି। ଏବେ ଆକୁ ଆମେ କାଢ଼ିକି ଥଣ୍ଡା କରିନେବା। ଇଏ ଥଣ୍ଡା ହେଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଆମେ କିଛି ବି ପାଣି ଦେବାନି, ଆକୁ ଆମେ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ସେମ୍ କରେଇରେ 2ରୁ 3 ସ୍ପୁନ୍ ତେଲକୁ ଦେଇ ନେଇଛି। ଏବେ ଏଥିରେ ଆମେ ଶୁଖା ମସଲାକୁ ଭାଜି ନେବା। ଯେମିତିକି ଏଥିରେ ମୁଁ ଡାଲଚିନି, ଗୁଜୁରାତି, ଲବଙ୍ଗକୁ ପକାଇ ନେଇଛି। ଗ୍ୟାସ୍ର ଆଞ୍ଚକୁ ମୁଁ ଏଠି ସ୍ଲୋରେ ରଖିଛି। ଏବେ ଏଥିରେ ଆମେ ଜିରାକୁ ପକାଇ ନେବା। ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଦେଇ ନେଇଛି ଏବଂ ଏସବୁ ଆକୁ ଭାଜି ନେଇଛି। ଗ୍ୟାସ୍ର ଆଞ୍ଚକୁ କେବେ ବି ଭୁଲରେ ଆପଣ ହାଇରେ ରଖିବେନି, ନହେଲେ ମସଲା ଗୁଡ଼ିକ ଆମ ସବୁ ପୋଡ଼ିଯିବ। ଏବେ ଏଥିରେ ମୁଁ ପିଆଜ, ଅଦା ରସୁଣର ପେଷ୍ଟକୁ ଦେଇଦେଇଛି, ଯେଉଁଟାକୁ କି ଆମେ ଆଗରୁ ଭାଜିକି ରଖିଥିଲେ, ତାକୁ ଆମେ ପେଷ୍ଟ ବନେଇ ନେଇଛି। ଏବେ ମୁଁ ଏଥିରେ ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ୟାକୁ ମୁଁ ଭଲ ଭାବରେ ଫୁଟିବା ପାଇଁକା ଛାଡ଼ି ନେଇଛି 2ରୁ 3 ମିନିଟ୍। ଏବେ ଏଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣକୁ ଦେଇନେଲି। ଏବେ ଏଥିରେ ଆମେ ପନିର ମସଲାକୁ ମଧ୍ୟ ପକାଇ ନେଇଛେ। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା ଏବଂ 2ରୁ 3 ମିନିଟ୍ ଆକୁ ଆମେ ଏମିତି ହିଁ ଛାଡ଼ି ନେବା ମିଡ଼ିୟମ୍ ଆଞ୍ଚରେ ଭଲ ଭାବରେ ଫୁଟିବା ପାଇଁକା ବା ମସଲାଟି ଆମର କଷି ହେବା ପାଇଁକା। ଏସବୁ ଆମର ଟିକେ ଭଲ ଭାବରେ ଫୁଟି ସାରିବା ପରେ ଏଥିରେ ଆମେ ଟମାଟୋ ପ୍ୟୁରିକୁ ଦେଇ ନେଇଛେ, ଯେଉଁଟାକି ମୁଁ ଏଇଟା ଘରେ ପେଷ୍ଟ ବନେଇଥିଲି ଆର। ଆପଣ ଚାହିଁଲେ ମାର୍କେଟରେ ଯେଉଁ ଟମାଟୋ କେଚଅପ୍ ମିଳୁଛି, ଆପଣ ତାକୁ ମଧ୍ୟ ଏଠି ୟୁଜ୍ କରିପାରନ୍ତି। ଏବେ ଆକୁ ଆମେ ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁକା ଛାଡ଼ି ନେବା। ଏଥିରେ ଏବେ ମୁଁ ଗ୍ରୀନ୍ ମଟରକୁ ପକାଇ ନେଇଛି। ଏବେ ଆକୁ ମୁଁ ଗୋଟେ ବା ଆଉ ଗୋଟେ କରେଇକୁ କାଢ଼ି ନେଇଛି, ଯେଉଁଟାକି ବନେଇବା ପାଇଁକା ମୋତେ ଇଜି ହେବ। ଏବେ ମଟରକୁ ଫୁଟିବା ପାଇଁ ଆମେ ଟିକେ ଛାଡ଼ି ନେବା। ଏବେ ଏଥିରେ ଆମେ ଭାଜିକି ରଖିଥିବା ଆଗରୁ ପନିର ଗୁଡ଼ିକୁ ଏଥିରେ ପକାଇ ନେବା ଏବଂ ଆକୁ ଆମେ 2 ମିନିଟ୍ ସ୍ଲୋ ଆଞ୍ଚରେ ଏମିତି ହିଁ ଛାଡ଼ି ନେବା, ଯେମିତିକି ପନିରଟି ମସଲା ସହିତ ଭଲ ଭାବରେ ମିଶିଯିବ। ଏଇଟା ବନେଇବା ବହୁତ ହି ଇଜି ଆଉ ବହୁତ ଜଲ୍ଦି ହିଁ ବନିଯାଇଥାଏ। ଖାଇବାକୁ ମଧ୍ୟ ସେତିକି ସୁପର ଟେଷ୍ଟି ଲାଗେ। ଆଉ ଏଇଟା ଆମ ସମସ୍ତଙ୍କର ବହୁତ ହି ଫେଭରେଟ୍ ମଟର ପନିର। ଏବେ ଏଥିରେ ଆମେ ଧନିଆ ପତ୍ରକୁ ପକାଇ ନେଇଛେ। ଏବେ ଆକୁ ଆମେ ଏମିତି ଆଉ ଗୋଟେ ମିନିଟ୍ ଛାଡ଼ି ନେବା ମିଡ଼ିୟମ୍ ଆଞ୍ଚରେ ବା ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ। ଆର କନସିଷ୍ଟାନ୍ସି ଏମିତି ହିଁ ରହିବ। ନାହିଁ ଯଦି ଆପଣଙ୍କୁ ଏମିତି ଦରକାର ନାହିଁ, ତାହେଲେ ଆପଣ ଚାହିଁଲେ ଆକୁ ଶୁଖା ନ ବି କରିପାରନ୍ତି ଆଉ ଜଷ୍ଟ ଅଳ୍ପ ଟିକେ ପାଣି ବି ଦେଇପାରନ୍ତି। କିନ୍ତୁ ଏଇଟା ଏମିତି ରହିଲେ ହିଁ ଏଇଟା ଖାଇବା ପାଇଁକା ବହୁତ ହି ଭଲ ଲାଗିବ। ଏବେ ଏଥିରେ ମୁଁ ଗରମ ମସଲାକୁ ପକାଇ ନେଇଛି। ଗରମ ମସଲା ପକାଇବା ନିହାତି ଜରୁରୀ, ଆର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ଇଏ ଏବେ ଆମର ରେଡ଼ି ହେଇସାରିଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ମଟର ପନିର, ଯେଉଁଟା ବନେଇବା ବହୁତ ହି ଇଜି ଥିଲା। ଖାସ୍ କରିକି ଏଇଟାକୁ ଆମମାନଙ୍କୁ ଭାତ ନହେଲେ ଗରମା ଗରମ ରୁଟି କି ପରଟା ସହିତ ଖାଇବା ପାଇଁକା ବହୁତ ହି ବଢ଼ିଆ ଲାଗିଥାଏ। ନିଶ୍ଚୟ ଆପଣ ମୋର ଏଇ ରେସିପିକୁ ଗୋଟେ ଥର ଟ୍ରାଏ କରିବେ ଆଉ ମୋତେ ଜଣେଇବେ କି କିପରି ଲାଗିଲା।
ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।